କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ପଥରଲା ଗ୍ରାମ ପଞ୍ଚାୟତ ଅଧୀନ ବାହାଦୁରପଦର ଗାଁ ନିକଟ ତେଲନଦୀ ପାର୍ଶ୍ୱରୁ ଉଦ୍ଧାର ହୋଇଛି ଆଉ ଏକ ବିଶାଳ ଅଜଗର। ପ୍ରାୟ 9 ଫୁଟ ଲମ୍ବର ଏହି ଅଜଗରକୁ ଦେଖି ଚାଷ କରୁଥିବା ଲୋକଙ୍କ ମଧ୍ୟରେ ଖେଳିଯାଇଥିଲା ଆତଙ୍କ। ପରେ ବନ ବିଭାଗକୁ ଖବର ଦିଆଯିବା ପରେ ଉଦ୍ଧାର ହୋଇଛି ସାପ। ଉଦ୍ଧାର ପରେ ଅଜଗରକୁ ସୁରକ୍ଷିତ ଭାବେ ଜଙ୍ଗଲରେ ଛାଡ଼ି ଦିଆଯାଇଛି। କେସିଙ୍ଗା ବ୍ଲକ ପଥରଲା ଗ୍ରାମ ପଞ୍ଚାୟତ ଅଧୀନ ବାହାଦୁରପଦର ଗାଁ ନିକଟ ତେଲନଦୀ ପାର୍ଶ୍ୱରେ ଥିବା ଏକ ଜମିରେ ଚାଷ କାମ ଚାଲିଥିବା ବେଳେ ହଠାତ୍ ନଜରକୁ ଆସିଥିଲା ଏକ ବିଶାଳ ଅଜଗର ସାପ। ପ୍ରାୟ 9 ଫୁଟ ଲମ୍ବର ଅଜଗରକୁ ଦେଖି ଚାଷ କରୁଥିବା ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ତୁରନ୍ତ ଏନେଇ କେସିଙ୍ଗା ବନ ବିଭାଗକୁ ଖବର ଦିଆଯାଇଥିଲା। ଖବର ପାଇ କେସିଙ୍ଗା ଏସିଏଫ୍ ଅସିତ କୁମାର ଦାସଙ୍କ ନିର୍ଦ୍ଦେଶ କ୍ରମେ ବନପାଳ ଯଶୋବନ୍ତ ନାୟକଙ୍କ ନେତୃତ୍ୱରେ ବନ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ଭବାନୀପାଟଣାର ଆସିଥିବା ବନ୍ୟପ୍ରାଣୀ ସଂରକ୍ଷଣ ଦଳର ସଦସ୍ୟମାନେ ଅତ୍ୟନ୍ତ ସାବଧାନତାର ସହ ଅଜଗରଟିକୁ ଉଦ୍ଧାର କରିଥିଲେ। ଅଜଗର ଉଦ୍ଧାର ହେଉଥିବା ଖବର ପାଇ ଗାଁର ଶତାଧିକ ଲୋକ ମଧ୍ୟ ଘଟଣାସ୍ଥଳରେ ରୁଣ୍ଡ ହୋଇଥିଲେ। ବିଶାଳ ଅଜଗରକୁ ନିକଟରୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଦେଖାଦେଇଥିଲା ଉତ୍ସୁକତା। ଉଦ୍ଧାର ପରେ ଅଜଗରଟିକୁ କେସିଙ୍ଗା ବନ ବିଭାଗ କାର୍ଯ୍ୟାଳୟକୁ ନିଆଯାଇଥିଲା। ପରେ ଏସିଏଫ୍ ଅସିତ କୁମାର ଦାସଙ୍କ ନିର୍ଦ୍ଦେଶ କ୍ରମେ ଅଜଗରଟିକୁ କେସିଙ୍ଗା ସ୍ଥିତ ବଜ୍ରଗଡ଼ ଜଙ୍ଗଲକୁ ନିଆଯାଇଥିଲା। ସେଠାରେ ଅଜଗରଟିକୁ ତାହାର ପ୍ରାକୃତିକ ପରିବେଶରେ ସୁରକ୍ଷିତ ଭାବେ ଛାଡ଼ି ଦିଆଯାଇଛି। ଏହି ଉଦ୍ଧାର କାର୍ଯ୍ୟରେ କେସିଙ୍ଗା ବନପାଳ ଯଶୋବନ୍ତ ନାୟକ, ବନ୍ୟପ୍ରାଣୀ ସଂରକ୍ଷକ ବିଜକି ନାଗ ଏବଂ ବନ୍ୟପ୍ରାଣୀ ଉଦ୍ଧାରକାରୀ ଶଙ୍କର ନାଗ ପ୍ରମୁଖ ସାମିଲ ହୋଇଥିଲେ। ବନପାଳ ଯଶୋବନ୍ତ ନାୟକଙ୍କ ସୂଚନା ଅନୁସାରେ ଉଦ୍ଧାର ଅଜଗରକୁ ବଜ୍ରଗଡ଼ ଜଙ୍ଗଲରେ ସୁରକ୍ଷିତ ଭାବେ ଛାଡ଼ି ଦିଆଯାଇଛି। ବନ୍ୟପ୍ରାଣୀ ଆମ ପରିବେଶର ଏକ ଅମୂଲ୍ୟ ଅଂଶ। ତେଣୁ ଜନବସ୍ତି ନିକଟରେ ସାପ କିମ୍ବା ଅନ୍ୟ ବନ୍ୟପ୍ରାଣୀ ଦେଖାଗଲେ ଭୟଭୀତ ନ ହୋଇ ତୁରନ୍ତ ବନ ବିଭାଗକୁ ଖବର ଦେବାକୁ ପରାମର୍ଶ ଦିଆଯାଇଛି। ପ୍ରାୟ 9 ଫୁଟ ଲମ୍ବର ଅଜଗରକୁ ଦେଖି ଚାଷ କରୁଥିବା ଲୋକମାନେ ପ୍ରଥମେ ଭୟଭୀତ ହୋଇପଡ଼ିଥିଲେ। ତୁରନ୍ତ ଏନେଇ କେସିଙ୍ଗା ବନ ବିଭାଗକୁ ଖବର ଦିଆଯାଇଥିଲା। ଖବର ପାଇ କେସିଙ୍ଗା ଏସିଏଫ୍ ଅସିତ କୁମାର ଦାସଙ୍କ ନିର୍ଦ୍ଦେଶ କ୍ରମେ ବନପାଳ ଯଶୋବନ୍ତ ନାୟକଙ୍କ ନେତୃତ୍ୱରେ ବନ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ଭବାନୀପାଟଣା ସ୍ଥିତ ବନ୍ୟପ୍ରାଣୀ ସଂରକ୍ଷଣ ଦଳର ସଦସ୍ୟମାନେ ଅତ୍ୟନ୍ତ ସାବଧାନତା ସହ ଅଜଗରଟିକୁ ଉଦ୍ଧାର କରିଥିଲେ। ବ୍ୟୁରୋ ରିପୋର୍ଟ, ଦେବାଂଶୁ ଟିଭି।